ଦିଲ୍ଲୀ ହିଂସା ମାମଲାରେ ୱାଣ୍ଟେଡ୍ ଥିବା ଆପ୍ ନେତା ତାହିର ହୁସେନ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀ ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ହୋଇଛନ୍ତି ତାହିର। ନିଜ ଓକିଲଙ୍କ ସହିତ କୋର୍ଟରେ ଆସି ସେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ତେବେ କୋର୍ଟରେ ସେ ଜାମିନ ଆବେଦନ କରିଥିଲେ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ଏହାପରେ ଦିଲ୍ଲୀ ପୋଲିସ ତାଙ୍କୁ କାକରଡୁମା କୋର୍ଟରେ ହାଜର କରିବ। ଦିଲ୍ଲୀ ହିଂସାକାଣ୍ଡ ପରେ ପୋଲିସ ରାଡାରକୁ ଆସିଥିଲେ ତାହିର। ଚାନ୍ଦବାଗ ଅଞ୍ଚଳରେ ଥିବା ତାହିରଙ୍କ ଘର ଉପରୁ ଦୁର୍ବୃତ୍ତମାନେ ପେଟ୍ରୋଲ ବୋମା ଫୋପାଡ଼ିବା ସହିତ ଗଣ୍ଡଗୋଳ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏପରିକି କିଛି ଆପତ୍ତିଜନକ ଭିଡିଓରେ ତାହିର ଥିବା ବି ଦେଖିବାକୁ ମିଳିଛି। ଏହାପରେ ତାହିରଙ୍କୁ ଆପ୍ ପକ୍ଷରୁ ନିଲମ୍ବିତ କରାଯାଇଛି। ଦିଲ୍ଲୀ ହିଂସା ମାମଲାରେ ୱାଣ୍ଟେଡ୍ ଥିବା ଆପ୍ ନେତା ତାହିର ହୁସେନ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଦିଲ୍ଲୀ ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ହୋଇଛନ୍ତି ତାହିର। ନିଜ ଓକିଲଙ୍କ ସହିତ କୋର୍ଟରେ ଆସି ସେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ତେବେ କୋର୍ଟରେ ସେ ଜାମିନ ଆବେଦନ କରିଥିଲେ, ଯାହାକୁ ଖାରଜ କରିଛନ୍ତି କୋର୍ଟ। ଏହାପରେ ଦିଲ୍ଲୀ ପୋଲିସ ତାଙ୍କୁ କାକରଡୁମା କୋର୍ଟରେ ହାଜର କରିବ। ଦିଲ୍ଲୀ ହିଂସାକାଣ୍ଡ ପରେ ପୋଲିସ ରାଡାରକୁ ଆସିଥିଲେ ତାହିର। ଚାନ୍ଦବାଗ ଅଞ୍ଚଳରେ ଥିବା ତାହିରଙ୍କ ଘର ଉପରୁ ଦୁର୍ବୃତ୍ତମାନେ ପେଟ୍ରୋଲ ବୋମା ଫୋପାଡ଼ିବା ସହିତ ଗଣ୍ଡଗୋଳ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏପରିକି କିଛି ଆପତ୍ତିଜନକ ଭିଡିଓରେ ତାହିର ଥିବା ବି ଦେଖିବାକୁ ମିଳିଛି। ଏହାପରେ ତାହିରଙ୍କୁ ଆପ୍ ପକ୍ଷରୁ ନିଲମ୍ବିତ କରାଯାଇଛି।